Hello everyone, welcome back to another video. ଆମେମାନେ ସେମ୍ ଡ୍ରେସ୍ ପିନ୍ଧୁଛୁ। ଆପଣଙ୍କୁ ଲାଗୁଥିବ କ'ଣ ସେମ୍ ଡ୍ରେସ୍ ପିନ୍ଧିକି ଆସିଗଲେ। ଭିଡ଼ିଓ ଏଡ଼ିଟିଂ ଚାଲିଛି, ରାତି ହେଇସାରିଲାଣି।
ଆଉ ଆମକୁ ଭୋକ ଲାଗିଲା।
ଲଭଲିକୁ ନିଦ ହଉନଥିଲା, ଭୋକ ଏତେ ଲାଗିଲା ଯେ ତାକୁ ଭୋକ ଲାଗିବା ଦେଖିକି ମୁଁ କହିଲି, ହଉ, ମୁଁ ବି ଟିକେ ଖାଇଦେବି। ଆଉ ବହୁତ ଇଣ୍ଟରେଷ୍ଟିଂ ଖାଇବା, ଜମା ବି ହେଲ୍ଦି ନୁହଁ। ମୁଁ ଛୁଆବେଳେ ଏଇଟା ଖାଏ, ଏଥିପାଇଁ ଟିକେ ମନେ ପଡ଼ିଗଲା। ଆଉ ଦେଖନ୍ତୁ କ'ଣ ଖାଉଛି ମୁଁ। ତ ଏଠି ଦିଆହେଉଛି ହର୍ଲିକ୍ସ। ଛୁଆବେଳେ ମୁଁ କେମିତି ଖାଏ ଦେଖନ୍ତୁ। ହର୍ଲିକ୍ସରେ ମିକ୍ସ ହବ। ଆରେ, ଆଉ ଟିକେ ଦିଅ, ଏତିକି କ'ଣ? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଅମୁଲ ମିଶିବ? ଭଗବାନ, କେତେ ଖାଇବ? ମୋ ଦାନ୍ତ ତ ଖରାପ ହେଇଛି, ତମ ଦାନ୍ତ ବି ଯିବ।
ବାସ୍ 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 ବାସ୍।
ହର୍ଲିକ୍ସ ଆଉ ଟିକେ।
ର, ଏ ଭିଡ଼ିଓଟା ମୁଁ ମାମାକୁ ଦେଖେଇବି, ପୁଅକୁ ଖାଇବାକୁ ଦଉନି ବୋଲି। ବାସ୍ ବାସ୍ ବାସ୍। ତ ହର୍ଲିକ୍ସ ଅମୁଲ ଏମିତି ମିକ୍ସ ହେଲା।
ମୋ ପାଇଁ ବି ଟିକେ ଏମିତି କରିଦିଅ।
ନାଇଁ, ତମ ପାଇଁ ନାଇଁ। ଚଲ, କପି କ୍ୟାଟ୍। ଡିଶ୍ଟା ବନାଇବା ପାଇଁ ପ୍ରଥମେ ଏଠାକୁ ଏମିତି ବୁଲେଇ ଗୋଟେ କରିବାକୁ ପଡ଼ିବ। ଏଠି ହେଲା ଗାତ ଏମିତି କରିବାକୁ ପଡ଼ିବ। ସେଥିରେ ହାଲକା, ବେଶୀ ନାହିଁ, ହାଲକା ପାଣି ଦେବା। ପାଣିଆ କରିଦେଲେ ଜମା ବି ଟେଷ୍ଟ ରହିବନି। ଜମା ପାଣିଆ ଆଉ ମିଠା ଲାଗିବନି।
ମିଠା ଆଉ ଲାଗିବନି ନା, ପାଣିଚିଆ ଲାଗିବ।
ତାକୁ ଏତି ବହଳିଆ ରଖାହବ। ବାସ୍, ଟିକେ ପାଣି, ବାସ୍ ଟିକେ ପାଣି, ଡନ୍। ଏମିତି ବହଳିଆ ରହିବ। ଆଉ ୟାକୁ ଏମିତି ଟିକେ ଗୋଳେଇକି ଟେଷ୍ଟି, କେବେ ଟ୍ରାଏ କରିବ। ଛୁଆବେଳେ ମୋ ଫେଭରେଟ୍ ଖାଇବା ଥିଲା। ବହୁତ ଦିନ ପରେ ଏମିତି ଖାଉଛି। ଲଭଲି ଖାଲି କହିଲା ହର୍ଲିକ୍ସ ପିଇବେ ବୋଲି। ମୁଁ କହିଲି, ହଉ ଠିକ୍ ଅଛି, ତମେ ହର୍ଲିକ୍ସ ପିଅ, ମୁଁ ଏଇଟା ଖାଇବି।
Good morning everyone. କାଲି ରାତିରେ ଲେଟ୍ରେ ଶୋଇଲୁ ଆଉ ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ। କାଲି କହୁଥିଲେ ନା ସେ ଟେନସନରେ ଅଛନ୍ତି, ତ ତାର ସଲ୍ୟୁସନ ପାଇଁ ଯାଉଛୁ। ଟେନସନଟା କ'ଣ?
ଟେନସନଟା ହେଲା କି କାଲି ଏୟାରଲାଇନ୍ସ ତରଫରୁ ମେସେଜ ଆସିଲା କି if you are travelling to Maharashtra, then RT-PCR test is compulsory. RT-PCR test କରିବାକୁ ଯାଉଛୁ। ଟେଷ୍ଟ ଉପରେ ଏବେ ସବୁ ଡିପେଣ୍ଡ କରୁଛି, ଆମର ନେକ୍ସଟ ଟ୍ରାଭେଲ୍ ହେଇପାରିବ, ହେଇପାରିବନି। ତ ସେଇଟା ଟିକେ ଟେନସନ୍ ଅଛି। ଦେଖିବା, ଯାଉଛୁ। ଆଉ ଆମ ସହିତ ମୋର ଗୋଟେ ସାଙ୍ଗ ବି ଅଛି। ବର୍ତ୍ତମାନ ସେ ଦେଖାଯାଉନି, ଓହ୍ଲେଇ ସାରିଲେ, ଲୁଚିଛି। ଓହ୍ଲେଇ ସାରିଲେ ତାର ଭିଡ଼ିଓ ନେବା ଭଲସେ। ତ ଆମେ ଆସିକି ପହଞ୍ଚିଗଲୁ।
ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି।
ହୋପ୍ ଡାଇଗ୍ନୋଷ୍ଟିକ୍ଟି। ଏଇଠି RT-PCR test ହେବ। ମୈତ୍ର ଦେଇଛି ମୋତେ ଏଇ ଜାଗାର କ'ଣ?
ମୁଁ ଗୋଟେ ହୋପ୍ ଦେଇଛି।
ହୋପ୍ ଦେଇଛି, ଆଡ୍ରେସ୍ ବି ଦେଇଛି। ଯଦି ପଜିଟିଭ୍ ଆସିଲା, ଗୋଟେ ମାଡ଼ ତଳେ ପଡ଼ିବନି। ମୋର ଦେହ ଫେହ କିଛି ଖରାପ ହେଇନି।
ହୋପ୍ କର ପଜିଟିଭ୍ ନ ଆସୁ। ଦେଖ, ମୁଁ ହୋପ୍ ନେଇକି ଆସିଛି।
ହୋପ୍ ଦରକାର ନାହିଁ ମୋତେ, ପ୍ରମିସ୍ ଦରକାର। I promise you କି ନେଗେଟିଭ୍ ହବ।
ଏ ପଜିଟିଭ୍ ଯଦି ଆସିବ ତ ମତେ ତ ହେଇଯିବ, ଦୂରରେ ରୁହ।
ହଉ, ଚାଲ ଯିବା, ଦେଖିବା କ'ଣ ହଉଛି। ଦେଖ, ମୋର ସେକେଣ୍ଡ ଡୋଜ୍, ମୋର ଲଭଲିର ଦି ଜଣ ଯାକର ସେକେଣ୍ଡ ଡୋଜ୍ ହେଇଥିଲା ଲାଷ୍ଟ ଇୟରରେ, ମାନେ ବର୍ଷେ ହେଇଗଲାଣି। That means we don't need RT-PCR certificate, right? Finally ଏବେ ରିଲିଫ ମିଳିଲା ଗୋଟେ, ଯାଉଛୁ ଘରକୁ।
ଖାଲିଟାରେ ସକାଳୁ ଉଠିକି ବୁଲିଲୁ ବୁଲିଲୁ।
କିଛି ଆଜି ସଣ୍ଡେରେ ସକାଳୁ ଉଠି ବୁଲୁଛୁ ବୁଲୁଛୁ ଦି ତିନିଟା। ଆଜି ସଣ୍ଡେ ଯୋଗୁଁ ବହୁତ ଜାଗାରେ ବନ୍ଦ, କୋଉଠି ରିପୋର୍ଟ ବି ମିଳୁନି। ଫାଇନାଲି ଏବେ ଯାଉଛୁ ଘରକୁ।
ଆଉ ଟେଷ୍ଟ ବି ଦରକାର ନାହିଁ।
ବସିବୁ। ଟେଷ୍ଟ ଦରକାର ନାହିଁ। ବର୍ଷାରେ ଲଭଲି ଯାଇଛନ୍ତି ମାଛ କିଣିବାକୁ। ଦେଖାଯାଉନଥିବ ଯଦି, ସେ ଯିଏ ଛତା ଧରିକି ଠିଆ ହେଇଛି। ତ ସେ ମାଛ କିଣନ୍ତୁ, ମୁଁ ଆପଣଙ୍କୁ ଟିକେ ଷ୍ଟୋରି କହିଦେଉଛି କ'ଣ ହେଇଛି। ତ ଜିନିଷ କ'ଣ ହେଇଛି କି କାଲି ମେସେଜ ଆସିଲା ମୋତେ କି ଭିସ୍ତାରା ଏୟାରଲାଇନ୍ସରୁ କି ଯେଉଁମାନେ ମହାରାଷ୍ଟ୍ର ଟ୍ରାଭେଲ୍ କରୁଛନ୍ତି, ତାଙ୍କୁ RT-PCR test କରିବାକୁ ପଡ଼ିବ 72 ଆୱାର୍ସ ଭିତରେ। ନହେଲେ ଆକ୍ଚୁଆଲ୍ ମେସେଜର ମିନିଂ ଥିଲା କି 15 ଡେଜ୍ ଆଗରୁ ଯିଏ ଦୁଇଟାଙ୍କ ଡୋଜ୍ ନେଇଛନ୍ତି, ତାଙ୍କୁ RT-PCR ଟେଷ୍ଟର କୌଣସି ଆବଶ୍ୟକତା ନାହିଁ। ତ ସେଇ ମେସେଜ ପଢ଼ିବାରେ କିଛି ମିସ୍ ଇଣ୍ଟରପ୍ରିଟ୍ ହେଇଛି କି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ତ ଆମେ ସକାଳୁ ବାହାରିକି ପଳେଇ ଆସିଛୁ। ତ ଆଉ ଥରେ ମୋର ଗୋଟେ ସାଙ୍ଗକୁ ସେ ମେସେଜ ପଠେଇଲି। ସେ କେମିତି କ୍ୟାଚ୍ କଲା ନା, କହିଲା କି ଭ୍ୟାକ୍ସିନ୍ର ଲାଇଫ୍ ସ୍ପାନ୍ ତ 15 ଡେଜ୍ ନୁହଁ ନା, ତ ସେ କେବେ ବି ଲେଖିବନି କି 15 ଦିନ ଭିତରେ ଯଦି ଭ୍ୟାକ୍ସିନ୍ ନେଇଛନ୍ତି ତାହେଲେ ଆପଣଙ୍କୁ RT-PCR test ଦରକାର ନାହିଁ, ନହେଲେ RT-PCR test ଦରକାର। ତ ସେଇଟା ବି ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା। ଦେନ୍ ଆକ୍ଚୁଆଲ୍ ଟ୍ରୁଥ୍ ଜଣାପଡ଼ିଲା ଇଂଲିଶକୁ ଯେତେବେଳେ ହିନ୍ଦୀ ଟ୍ରାନ୍ସଲେଟ୍ କରାହେଲା। ସୋ ଏଇଠି moral of the story is କି English is a funny language.
ତ ତାକୁ ଯଦି ମିସ୍ ଇଣ୍ଟରପ୍ରିଟ୍ ହେଉଛି କି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ହେଉଛି, ଦେନ୍ ତାକୁ ଟ୍ରାନ୍ସଲେଟ୍ କରିଦିଅନ୍ତୁ ହିନ୍ଦୀ, ଓଡ଼ିଆକୁ ବି କରିପାରିବେ। ଦେନ୍ ଇଜି ହେଇଯିବ ବୁଝିବା କି କ'ଣ ଲେଖା ହେଇଛି। ଫାଇନାଲି ଆମେ ଘର ପାଖାପାଖି ହେଇଗଲୁଣି। ଲଭଲି ମାଛ କିଣୁଛନ୍ତି, ଯେମିତି ଆପଣ ଦେଖିଲେ। ତ ଯିବା, ମାଛ ଭଜା କରିବା, ଟିକେ ରେଷ୍ଟ ନେବା, ଦେନ୍ ପ୍ୟାକିଂ ବି ଷ୍ଟାର୍ଟ ହେବ। ବହୁତ ସାରା କାମ ଅଛି, ଦେଖିବା କ'ଣ ହେଉଛି ଆଗକୁ। ଆମେ ନା ସେ ଘରେ ପହଞ୍ଚି ସାରିଲୁଣି, ମାଛ ଭଜା ବି ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ, ମୁଁ ଦେଖାଉଛି କେମିତି ମାଛ ଭଜା ହେଉଛି। ମାଛ ଭଜା ଏଇଠି ଚାଲିଛି। ଲଭଲି ମ୍ୟାଡ଼ାମ୍ ମାଛ ଭାଜୁଛନ୍ତି। ଏଇଟା କ'ଣ ହେଇଯାଇଛି ମାଛକୁ ଏମିତି? ଏ
ଏଇଟା ଫ୍ରେଶ୍ ମାଛଟା ଏମିତି ହୁଏ।
What is this?
ପଚା ମାଛ ସବୁବେଳେ ଖାଇ ଖାଇ ଜାଣି ବି ପାରୁନ।
ଏଇଟା ଫ୍ରେଶ୍ ନା ପଚା ମାଛ କହିବେ ତ, ସେ ହିଁ ବାଛିକି ଆଣିଛି।
ଫ୍ରେଶ୍ ମାଛର ଏଇଟା ଏମିତି ଉଠିଯାଏ ଆଉ ପୁରା ଏମିତି ବଙ୍କା ହେଇଯିବ, ମାନେ ପକେଇଲା ମାନେ ତେଲରେ ପେଟି ପିସ୍ ଥିବ ଯଦି ଏମିତି ହେଇଯିବ ସେ।
ସତ କହୁଛି ନା ମିଛ କହୁଛି, କମେଣ୍ଟରେ କହିବେ। ମୋତେ ଏଇ ଉପରେ କିଛି ଆଇଡ଼ିଆ ନାହିଁ। ଗାଧେଇ ପାଧେଇ ଆସିକି ବସିଯାଇଛି ଡାଇନିଂ ଟେବୁଲ୍ ଉପରେ। ଖାଇବା ରେଡ଼ି ହେଇସାରିଲାଣି, ପ୍ଲେଟିଂ ଡନ୍। ଦେଖିବା ଆଜି କ'ଣ ହେଇଛି ଖାଇବାରେ। ଚାଲନ୍ତୁ। ମୁଁ ଖାଇବି ପଖାଳ, ମାଛ ଭଜା, ଆମ୍ବ, ସାଲାଡ଼। ଲଭଲି ଖାଇବେ ଗରମ ଭାତ, ମାଛ ବେସର, ଆମ୍ବ, ସାଲାଡ଼। ମାଛ ଭଜା ଖାଇକି ମସ୍ତ ନିଦଟେ ହେଇଥିଲା। ଶୋଇକି ଉଠି ସାରିଛୁ। ଲଭଲି ପ୍ୟାକିଂ ଷ୍ଟାର୍ଟ କରିସାରିଲାଣି। ମୋ ଆଖି ଆଗରେ ସବୁ ଜିନିଷ ପଡ଼ିଛି, ଆପଣମାନଙ୍କୁ ବି ଦେଖେଇବି। ମୋର ପ୍ୟାକିଂ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ମୁଁ ପ୍ୟାକିଂ କରିବା ଷ୍ଟାର୍ଟ କରି ଲଭଲିଙ୍କର ପ୍ୟାକିଂ ଦେଖାଉଛି ଏବେ, କ'ଣ କ'ଣ ପ୍ୟାକ୍ କରିଛନ୍ତି ଚାଲ ଦେଖିବା। ଏଇଠି ସବୁ ସାମାନ ପଡ଼ିଛି, ଲଭଲି ଯାହା ଯାହା ନେବେ। ଡ୍ରେସ୍, ଡ୍ରେସ୍, ମୋ ଡ୍ରେସେସ୍। ବାବାରେ, ଏତେ ଡ୍ରେସ୍ କ'ଣ କରିବ ତମେ? ଏଇଠି ଏଇଟା ମୋ ସାମାନ, ଡେଟ୍ସ, ଓଟ୍ସ, କଫି। ୟା ବିନା ମୋ ଲାଇଫ୍ ଅଧୁରା। ୟା ବିନା ମୁଁ ସକାଳ ଷ୍ଟାର୍ଟ ହିଁ ହେଇପାରିବନି। ଏଇଟା ୱାଚ୍। ଆଉ କ'ଣ ଝିଅ ପିଲାଙ୍କ ଜିନିଷ, ହେୟାର ଷ୍ଟ୍ରେଟନର୍, ହେୟାର ଡ୍ରାୟର୍, ଏଇଟା ମୋର ବି କାମରେ ଆସେ। ବହୁତ ସାରା ବ୍ୟାଗ୍ସ ଅଛି। ଆଉ କ'ଣ ଅଛି? ଓକେ, ସ୍ପେକ୍ସ, ମୋର ସ୍ପେକ୍ସ। ୟାକୁ ମୋତେ ଜଣା ନାହିଁ। ଝିଅ ପିଲା କିଏ ଯଦି ଜାଣିଛ ଇଏ କ'ଣ, ତାହେଲେ କମେଣ୍ଟ କରିକି କହିବ। ଆଉ ନେଲ୍ ପଲିସ୍, ବାহ ୱାଓ। ହଁ, ଏଇଟାରେ ସବୁ ବ୍ରସ୍ ପେଷ୍ଟ ସବୁ ରହିବ। ଏଇଟା ହେଲା, ଏଇଟା ମୋର ବହୁତ ଦରକାର, ବହୁତ କାମରେ ଆସିବ। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଗୋଟେ ଏମିତିଆ ବ୍ୟାଗ୍ଟେ ନିଶ୍ଚିତ କିଣିବେ, ବହୁତ କାମରେ ଆସିବ। ଆଉ କିଛି ତ ଦେଖାଯାଉନି ଏ ବ୍ୟାଗ୍ରେ, ମୋ ଜିନିଷ ଅଛି। ଲଭଲିର ପ୍ୟାକିଂ ଅଲମୋଷ୍ଟ ସରିଲାଣି। ଦେଖନ୍ତୁ ମୁଁ କ'ଣ କରିବାକୁ ଯାଉଛି ଏବେ, ଚାଲନ୍ତୁ। ଏଥିରେ ସବୁ ମୋର ଡ୍ରେସ୍ ଅଛି, କିଛି ଆଇରନ୍ ହେଇନି, ସବୁ ସଫା ହେଇକି ଅଛି। ଆଜ୍ ଆନ୍ ଇଞ୍ଜିନିୟର ଆମେ ସବୁ କାମ ଲେଟ୍ରେ କରୁ। ଏବେ ବି ଯିବା, ଆଇରନ୍ ପାଇଁ ଦେଇକି ଆସିବା। କାଲି ଆଇରନ୍ ଆସିଲେ ପ୍ୟାକିଂ ଷ୍ଟାର୍ଟ କରିବା। ଆଜି ଯେତିକି ହେବ ପ୍ୟାକିଂ କରିଦେବା, ବାକି କାଲି।
ମୁଁ ପ୍ୟାକିଂ ସେ ଦେଖାଉଥିଲେ, ଏବେ ମୁଁ ଦେଖାଉଛି ସେ କେମିତି ମନ ଧ୍ୟାନ ଦେଇକି କ'ଣ କ'ଣ ପ୍ୟାକିଂ କରୁଛନ୍ତି। କ'ଣ ଚାଲିଛି? ଅଧଘଣ୍ଟା ହେଲା, କ'ଣ ଚାଲିଛି? କ'ଣ ପ୍ୟାକିଂ କରୁଛ ଏବେ ଯାଏଁ?
ପ୍ୟାକିଂ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମେଡ଼ିସିନ୍ସ, ଏମର୍ଜେନ୍ସି ମେଡ଼ିସିନ୍ସ। ଏଥିରେ ପାରାସିଟାମଲଠୁ ନେଇକି ପେଟ କଟାଠୁ ନେଇକି।
କେତେ ଦିନ ଯାଏ ଆମେ ଯାଉଛେ? କେତେ ଦିନ ପାଇଁ ଯାଉଛେ?
2 ୱିକ୍ସ, 2 ୱିକ୍ସ ପାଇଁ ଯାଉଛନ୍ତି ତ ଏମର୍ଜେନ୍ସି ମେଡ଼ିସିନ୍ସ ରଖିଥିବା ଦରକାର ନା, ଏତେ ଦିନ ଟ୍ରାଭେଲ୍ ହବ ବାଟରେ।
ଆଉ ଏଇଟା?
ଏଇଟା ଇୟରବଡ୍, ଏଇଟା ମୋର ଯାହା, ଏଇଟା ମୋର ଇୟରବଡ୍।
ଡେଲି ଦି ତିନିଟା ୟୁଜ୍ ହବ ମାନେ ହବ ନା। କ'ଣ କ'ଣ ସବୁ ରଖିଛ? ଏଇ ଯାକ ତମର ମେକଅପ୍ ଜିନିଷ ଦେଖି।
ମେକଅପ୍ ଜିନିଷ ଏଇଟା ନୁହଁ ରେ, ଏଇଟା ମଶ୍ଚରାଇଜର, ଏଇଟା ସନସ୍କ୍ରିନ୍।
ବୋରୋ ପ୍ଲସ୍ ମେକଅପ୍ ଜିନିଷ କେମିତି ନୁହଁ?
ଆରେ, ମେକଅପ୍ କ'ଣ ଏଥିରେ ଅଛି? ବୋରୋ ପ୍ଲସ୍। ଆଉ ଏଇଟା, ଏଇଥିରେ ସବୁ ମୋର ଡେଲି ଭିଟାମିନ୍ସ ହେରିକା। ଏଇଟା ଓଟ୍ରିଭିନ୍, ଇଏ ବି ଏମର୍ଜେନ୍ସି ପାଇଁ, ଇଏ ପୁରା ଏମର୍ଜେନ୍ସି।
କେତେ ସଜେଇକି, ଭଗବାନ!
ହେଲା, ଏଇଠି ରହିଲା। ହେଲା, ଚଲୋ ନିକଲୋ। Hello everyone, wish you a very good morning. ଆଜି ହେଲା 27th of June, Monday. ଆଜି ଆମେ ଟ୍ରାଭେଲ୍ କରୁଛୁ ମୁମ୍ବାଇ। ଆଉ ମୋର ପ୍ୟାକିଂ ଅଲମୋଷ୍ଟ ସରିଲାଣି। ଲଭଲିଙ୍କର ପ୍ୟାକିଂ ଯେମିତି ପଡ଼ିଥିଲା ସେମିତି ଅଛି, ସେ ପର୍ଯ୍ୟନ୍ତ ସାରିନାହାନ୍ତି। ସେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଟିକେ ଆଇରନ୍ ବାଇରନ୍ ବି କରିବାର ଅଛି। ମୋର ଅଲମୋଷ୍ଟ ସରିଲାଣି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପ୍ୟାକ୍ କରିଛି। Let's go. ଏଇଠି ସବୁ ଛିନଛତ୍ର ହେଇକି ପଡ଼ିଛି ଜିନିଷପତ୍ର। ଆଉ ଏଇଠି ମୋର ପ୍ୟାକିଂ ଅଲମୋଷ୍ଟ ଡନ୍।
Dresses almost done. ଖାଲି ଯେଉଁ ସାର୍ଟ ମୁଁ ଆଇରନ୍ ପାଇଁ ଦେଇଥିଲି, ସେଇଥିରୁ ଆସିଲେ ଦୁଇଟା କି ତିନିଟା ପଶିବ। ବାକି ଟି ସାର୍ଟସ୍, ଜଗର୍ସ ସବୁ ପ୍ୟାକ୍ଡ। ଦୁଇଟା ସୁ, ଜିମ୍ ପାଇଁ ଗୋଟେ, ଆଉ ଗୋଟେ କାଜୁଆଲ୍, ଆଉ ଗୋଟେ ସୁ ପଶିବ। ଟ୍ରଲିରେ ଦେଖିବେ ଆପଣ ଅଛି, ଏଇଟା ହେଲା ମୋର ଏମର୍ଜେନ୍ସି ମେଡ଼ିସିନ୍ସ। ଯାହା ବି ଏମର୍ଜେନ୍ସି ପାଇଁ ମେଡ଼ିସିନ୍ ଦରକାର, ୟା ଭିତରେ ଅଛି। ପେଟ ଖରାପଠୁ ନେଇକି ଜ୍ୱର, ଥଣ୍ଡା, ବାନ୍ତି, ଯାହା ବି ଏଇଥିରେ ଅଛି। ଆଉ ଏଇଥିରେ ହେଲା ମୋର ମଲ୍ଟିଭାଇଟାମିନ୍ସ ଏଇଥିରେ ଅଛି। ଆଉ ବାକି ଯାହା ବି ନର୍ମାଲ୍ ଜିନିଷ। ଏମିତି ମୁଁ ପ୍ୟାକିଂ କରେ ଯୁଆଡ଼େ ବି ଟ୍ରାଭେଲ୍ କରେ। That's it. So packing is almost done. ଯାହା ଯାହା ଦରକାର ଥିଲା ମୁଁ ପୁରେଇ ଦେଇଛି। ବାକି ଚେକ୍ ଲିଷ୍ଟ ବି ବନେଇଛି, ଯଦି କିଛି ଆଉ ପଶିବାର ଥିବ ୟା ଭିତରେ ପଶିବ। ବର୍ତ୍ତମାନ ମୁଁ ଯାଉଛି ଜିମ୍, ଦେନ୍ ହେୟାର କଟ୍ କରିବି, ଦେନ୍ ଆସିବି, ଦେନ୍ ବାକି ଜିନିଷ ଚେକ୍ କରିବା। Workout is over, hair cut is over, shirts collection ବି କରିସାରିଲିଣି ମୁଁ ଯେଉଁଟା ଆଇରନ୍ ପାଇଁ ଦେଇଥିଲି। ଏବେ ଯାଉଛି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଖାଇଦେବି। ଦେନ୍ ଲଭଲିଙ୍କର କିଛି ଗୋଟେ କାମ ଅଛି, ସେଇଟା ବି ଫିନିଶ୍ କରିବାର ଅଛି। ଆସିକି ମୁଁ ଘରେ ପହଞ୍ଚିଗଲି। ଖାଇବା ହେଇସାରିଲାଣି ରେଡ଼ି। ପନିର, ଡାଲି, ସେପଟେ ସାଲାଡ଼ କଟା ଚାଲିଛି। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ନୁହଁ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ମୁଁ ହେୟାର କଟ୍ କଲାବେଳେ ଲଭଲି ଫୋନ୍ କରିକି କହୁଛି, ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ତମେ ଜଲ୍ଦି ଘରକୁ ଆସ। ଟିକେ ଇମ୍ପୋର୍ଟାଣ୍ଟ କାମଟା ତମର କହିବ ଲୋକଙ୍କୁ।
ଇମ୍ପୋର୍ଟାଣ୍ଟ କାମ ହେଲା କି ଟିକେ ପାର୍ଲର ଖାଲି ଯାଇକି ପଳେଇ ଆସିବା।
ଟିକେ ଇଆଡ଼େ ଅନେଇକି ଟିକେ କୁହ।
ଖାଲି ପାର୍ଲର ଯାଇକି ଆସିଯିବା।
ତମର ଏବେ ମନେ ପଡୁଛି ପାର୍ଲର ଯିବାକୁ ନା?
ଭୁଲି ହିଁ ଯାଇଥିଲି। ଖାଇ ଦେଇକି ବାହାରିଯିବା, ସବୁ କାମ ସରିଗଲାଣି।
କୋଉ ହିସାବରେ 2ଟା ହେଲାଣି, 6:30 ଆମକୁ ବାହାରିବାର ଅଛି, କୋଉ ହିସାବରେ ମୁଁ ପାର୍ଲର ନେଇକି ଯିବି? ପାର୍ଲର ହେଲେ ମିନିମମ୍ ତ ତମକୁ 2 ଘଣ୍ଟା ଲାଗିବ।
2 ଘଣ୍ଟା ନାହିଁ, ଘଣ୍ଟେ, ଘଣ୍ଟେ ସିଓର।
ଏମିତି ସବୁ ମୁଣ୍ଡ ଖରାପ ହୁଏ ବାହାଘର ପରେ। ଦେଖ ଦେଖ, ଏମିତି ହିଁ ମୁଣ୍ଡ ଖରାପ କରନ୍ତି। ଲିଷ୍ଟ ଯଦି ବନେଇବେ, ଏମିତି ଛୋଟ ଛୋଟ ଜିନିଷ ଭୁଲିବେନି, like trimmer, charger, smart watch charger, brush, tongue cleaner, paste, ଏଇସବୁକୁ ପୁଣି ପ୍ୟାକିଂ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ବି ରହିଯାଇଥିଲା, ସେଇଟା ହେଲା face wash. Let's pack it.
ଆମେ ଏବେ ପାର୍ଲର ପହଞ୍ଚିଗଲୁ ଆଉ ମୋତେ ଗୋଟେ ଘଣ୍ଟା ଟାଇମ୍ ଦେଇଛନ୍ତି। ତା ଭିତରେ ମୋତେ ରେଡ଼ି ହେଇକି ଯାହା ବି କରିବାର ଅଛି ସବୁ ସାରିକି ଆସିବାର ଅଛି। ତାପରେ ଆମେ ପୁଣି ବାହାରି ଯିବୁ ଏୟାରପୋର୍ଟ।
ଟାଇମ୍ ହିଁ ନାହିଁ, 3:45 ହେଇସାରିଲାଣି।
3:45ରୁ 4:45 ହେଲା।
4:45ରେ ଆସିଲେ ଆମେ ଜଲ୍ଦି ଯାଇକି ପୁଣି ରେଡ଼ି ହେଇକି ଯିବାର ଅଛି। ହଉ, ଜଲ୍ଦି ଜଲ୍ଦି ଯାଅ ମୋବାଇଲ।
ନିଅ।
ଲଭଲି ପାର୍ଲରରେ କାମ ସାରିବା ଭିତରେ ମୁଁ ଯାଉଛି ପ୍ରିଣ୍ଟ ଆଉଟ୍ କାଢ଼ିଦେବି କୋଭିଡ଼ ସାର୍ଟିଫିକେଟ୍ର। ସେଇଟା ଆଜିକାଲି ମ୍ୟାଣ୍ଡେଟରୀ, ସେଟା ନହେଲେ ଭାଇ କେହି ତୁମକୁ ଯିବାକୁ ଦେବେନି। ଯାଏ ଦେଖିବା ଏବେ କେଉଁଠି ଖୋଲା ଥିବ ଦିନ 4ଟାରେ। Let's see. Covid vaccine certificate ବାହାରିଗଲା ଆଉ କିଛି ମିକ୍ସଚର୍ ପ୍ୟାକ୍ କରିଦେଇଛି, ମୋର ଗୋଟେ ସାଙ୍ଗ ଦେଖା ହେବ, ତା ପାଇଁ। ଯିବା ଏବେ ଲଭଲିଙ୍କୁ ରିସିଭ୍ କରିବା। ଟାଇମ୍ ବି ହେଇଗଲାଣି 4:45, 5ଟା ପାଖାପାଖି ହେଇଗଲାଣି। ମ୍ୟାଡ଼ାମ୍ ହଲି ଡଲି ଆସୁଛନ୍ତି 5ଟା 10। ରେଡ଼ି ହେଇକି ପୁରା ଫୁଲ୍ ଅନ୍ ରେଡ଼ି। ଆଁ, ଆଚ୍ଛା, ରୋ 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 ରୋ, କୁଆଡ଼େ କୁଆଡ଼େ କୁଆଡ଼େ? ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଏତେ କଷ୍ଟରେ କାଢ଼ିଛି, ତମେ ବସି ପଡ଼ିବ ନା? ରେଡ଼ି ହେଇକି ଆସିଲ? ଏ କ'ଣ ସବୁ ଚୁଟି କ'ଣ ହେଇଯାଇଛି?
ଆରେ, ସେଇଟା ଏବେ ଭଲ ଦେଖାଯିବନି।
ଭାଇ, କରେଣ୍ଟ ଫରେଣ୍ଟ ପୁରେଇ ଦେଲା ନା କ'ଣ?
କାଲିକୁ ଭଲ ଦେଖାଯିବ।
ଦେଖିନିଏ, 5ଟା 10। ଭାଇ, ବହୁତ ଲେଟ୍ ହେଲାଣି, ଆଉ ବ୍ଲଗ୍ କରିବାକୁ ବି ଟାଇମ୍ ନାହିଁ। ମୁଁ ବାହାରିଲି। ଚଲ ଯିବା।
ଚલો।
Let's go. ଘରେ ଆସି ପହଞ୍ଚିଗଲୁ। ଟିକେ ଟାୟାର୍ଡ଼ ଲାଗୁଛି। ମୁଁ ଯାଉଛି କଫି ବନେଇକି ପିଇବି। ଲଭଲି ରେଡ଼ି ହେଉଛି, ଦେନ୍ ଆମେ ବାହାରିବୁ ଏୟାରପୋର୍ଟକୁ। ବ୍ଲାକ୍ କଫି ଗୋଟେ ଏମିତି ଜିନିଷ ଯେଉଁଟା ଗୋଟିଏ ମାତ୍ର ଜିନିଷ ଯେଉଁଟା ମୋତେ ଏନର୍ଜି ଦିଏ, ଇନଷ୍ଟାଣ୍ଟ ଏନର୍ଜି। ତ ମୁଁ ଯାଉଛି ବ୍ଲାକ୍ କଫି ପିଇବି, ଫ୍ରେଶ୍ ହେବି, then we'll go for the airport. ଆମେ ଦୁଇ ଜଣ ହେଇସାରିଛୁ ରେଡ଼ି, ବ୍ଲାକ୍ ବ୍ଲାକ୍ ଚାଲିଛି। ଡିନର୍ ଜଲ୍ଦି ଖାଇଦେଉଛୁ, ଫ୍ଲାଇଟ୍ରେ କିଛି ଖାଇବାର ନାହିଁ, ଡାଇରେକ୍ଟ ପହଞ୍ଚିଲା ପରେ ଖାଇବା। ଡିନର୍ ନୋ ସ୍ନାକ୍ସ, ବଟ୍ ଲଞ୍ଚରେ ଯାହା ହେଇଥିଲା ସେଇଟାକୁ ସାରୁଛୁ।
ଲଞ୍ଚରେ ଯାହା ବଳିଥିଲା ତାକୁ ଖାଉଛୁ ଏବେ।
ଖାଇବା ଫିଙ୍ଗିବା କଥା ନୁହଁ। ଖାଇସାରିକି ଆମେ ଯିବୁ ଏବେ ଏୟାରପୋର୍ଟ। ବହୁତ ଥର କହିସାରିଲେଣି, ବୋର୍ ହଉଛନ୍ତି, ବଟ୍ ସେ ହେଲୋ ଥୋଡ଼ା।
ଏଇଟା ଫାଇନାଲ, ୟା ପରେ ଏୟାରପୋର୍ଟ।
ଫାଇନାଲ। Direct airport.
ଏୟାରପୋର୍ଟ ପହଞ୍ଚିବୁ ପହଞ୍ଚିବୁ କହିକି ଫାଇନାଲି ଏୟାରପୋର୍ଟରେ ପହଞ୍ଚିଗଲୁ। ଏବେ ଯାଉଛୁ ଚେକ୍ ଇନ୍ କରିବୁ। ପ୍ରଥମେ ମାସ୍କ ପିନ୍ଧିଦେବା, Covid. Let's go inside. Vistara baggage cleaning Vistara. ତମର ବ୍ୟାଗ୍ ଆସିଗଲା। ବୋର୍ଡ଼ିଂ ସରିଗଲା, ବୋର୍ଡ଼ିଂ ପାସ୍ ବି ଧରିଦେଇଛୁ। ଏବେ ୱେଟ୍ କରୁଛୁ ଫ୍ଲାଇଟ୍ର। ଫ୍ଲାଇଟ୍ରେ ବସିବା ଆଉ ଆମର ଫର୍ଷ୍ଟ ଜର୍ଣ୍ଣି ଆଫ୍ଟର ମ୍ୟାରେଜ୍ ଦେଖିବା କେମିତି ହେଉଛି।
ଆଉ ୟା ପୂର୍ବରୁ ବି ଆମେ କେବେ ଏକାଠି ଯାଇନୁ।
ନୋ, ତ ଫର୍ଷ୍ଟ ଜର୍ଣ୍ଣି ହିଁ, ତ ଦେଖିବା କେମିତି କ'ଣ ହେଉଛି journey. Hope for the best.
Baggage in the overhead compartment or the seat in front of you and take the seats, as this will help to expedite our boarding process. We thank you for your cooperation.
Finally ଆମେ ଆସି ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଗଲୁ। ଯାଉଛୁ କ୍ୟାବ୍ ଧରିବୁ, କ୍ୟାବ୍ ଧରିକି ଡାଇରେକ୍ଟ ହୋଟେଲ। ବ୍ୟାଗେଜ୍ ରିସିଭ୍ ହେଇଯାଇଛି। ବ୍ୟାଗେଜ୍ ରିସିଭ୍ କରିକି ୱେଟ୍ କରୁଛୁ ଏବେ କ୍ୟାବ୍ ପାଇଁ। ଓଲା ଆସିଲେ ଆମେ ସେଇଥିରେ ଯିବୁ। କାଲି ରାତିରେ ଆସିକି ପହଞ୍ଚିଲା ପରେ ବହୁତ ଟାୟାର୍ଡ଼ ଥିଲୁ ଦୁଇ ଜଣ ଯାକ, ଆଉ ଭିଡ଼ିଓ ଏଣ୍ଡ କରିବାକୁ ବି ମାନେ ଭୁଲି ହିଁ ଯାଇଛୁ, ତ ଶୋଇପଡ଼ିଥିଲୁ। ତ ନାଇଁ, ସକାଳୁ ଉଠିଲୁ ଲେଟ୍ରେ, ଅଲରେଡ଼ି ଲେଟ୍ ହେଇସାରିଲାଣି। ଯିବା, ଜଲ୍ଦି ଜଲ୍ଦି ବାହାରିବା, ପୁଣି ବୁଲି ଯିବାର ଅଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ପସନ୍ଦ ଆସିଲା video, then please do like, share and subscribe, and much much love from Lobani.